ସୁନ୍ଦରବନ ଜଙ୍ଗଲରେ ଗୋଟେ ମୋଟା ଆଉ ବୁଢ଼ା ଗଛ ଉପରେ ସୁନ୍ଦରୀ ଚଢ଼େଇର ଘର, ଯୋଉଟାକି ଘାସରେ ତିଆରି ହେଇଥିଲା ଆଉ ତା ଦେହରେ କିଛି ବି ନଥିଲା। ଟିକେ ପବନ ହେଲେ ସେ ତ ହଲୁଥିଲା। ସୁନ୍ଦରୀ ଚଢ଼େଇ ତା ଅଣ୍ଡାକୁ ଧରି ବସାରେ ବସିଥାଏ ଚିନ୍ତାରେ, ଏତେ ପବନରେ ତାଙ୍କ ଘର ଭାଙ୍ଗିଯିବ ବୋଲି।
ସୁନ୍ଦରୀ, ପବନ ବହୁତ ଜୋରେ ହଉଛି। ତମେ ଅଣ୍ଡାକୁ ବାସ୍ ଜୋରେ ଜାବୁଡି ଧରିଥାଅ, ତା ଉପରେ ବସିଥାଅ, ନହେଲେ ଏଇ ଘର କେତେବେଳେ ବି ଭାଙ୍ଗିପାରେ।
ନା ନା ଟୁନୁଜି, ମୁଁ ସେମିତି ହେବାକୁ କେବେ ବି ଦେବିନି। ମୁଁ ମୋ ଅଣ୍ଡାମାନଙ୍କୁ ସୁରକ୍ଷିତ ରଖିବି, ନିଜେ ବୋଧେ ପଡ଼ିଯିବି। ଆମକୁ କିଛି କରିବାକୁ ହବ, ଘରଟାକୁ ଜଲ୍ଦି ମରାମତି କରିବାକୁ ହବ। ହେଲେ ଆମ ପାଖରେ ତ ଗୋଟିଏ ବି ଦାନା ନାହିଁ, ଆମେ କେମିତି ଘର ମରାମତି କରିବା? ଆସୁଥିବା ଆମ ପିଲାମାନଙ୍କୁ କେମିତି ସୁରକ୍ଷା ଆମେ ଦେଇପାରିବା? ମୁଁ ତ କିଛି ବି ବୁଝିପାରୁନି। ଟୁନୁଜି, ତମେ ଯାଅ, କିଛି ଲଟା ଆଉ ବାଡ଼ି ନେଇ ଆସିବା, ଆମେ ଘରକୁ ମରାମତି କରିଦେବା। ନହେଲେ ତ ଏ ପବନରେ ଘର ନିଶ୍ଚିନ୍ତ ଭାଙ୍ଗିଯିବ। ଏ ଘର ତ ହଲୁଛି, ବସାରେ କିଛି ବି ନାହିଁ। ତମେ ଜଲ୍ଦି ଯାଅ ଟୁନୁଜି।
ହଁ ହଁ ସୁନ୍ଦରୀ, ତମେ ଅଣ୍ଡାକୁ ଜୋରେ ଜାବୁଡି ଧରିଥାଅ, ଏଇଠି ବସିଥାଅ। ମୁଁ ଏଇ ଗଲି ଆଉ କିଛି ଲଟା ବାଡି ନେଇ ଆସୁଛି, ଆମେ ବସା ମରାମତି କରିଦେବା।
ଟୁନୁ ଚଢ଼େଇ ତା ବସା ମରାମତି କରିବ ବୋଲି ସୁନ୍ଦରୀ ଚଢ଼େଇକୁ କହି ଲଟା ପାଇଁ ଆସିଥିଲା। ସେ ଜାଣିନଥିଲା ଯେ ତଳେ ତାକୁ ମୃତ୍ୟୁ ଅପେକ୍ଷା କରିଛି। ସେ ଯେମିତି ତଳେ ମାଟି ଉପରେ ବସି ଲଟା ଛିଡ଼େଇବାକୁ ଲାଗିଛି, ସେତିକିବେଳେ ଘାସ ବୁଦା ସେପଟେ ଲୁଚିଥିଲା ଗୋଟେ ବଡ଼ ବିଲେଇ, ଆଉ ସେ ଝପଟ କିନା ମାରିକି ଟୁନୁକୁ ପୁରା ମାରିଦେଲା।
ଆରେ ବା, ବଢିଆ ଚଢ଼େଇଟା ଆସିଛି ତ, ଆଜି ଭୋଜନଟା ବଢିଆ ହବ। ହୁଁ, ଯାଉଛି।
ବିଲେଇ ବୁଦା ସେପଟୁ ଝାମ୍ପ ମାରି ଟୁନୁ ଚଢ଼େଇକୁ ମାରିଦିଏ ଆଉ ତାକୁ ଖାଇଦିଏ।
ଓହୋ, ଆଜି ଭୋଜନଟା ବଢିଆ ହେଲା। ଯାଉଛି କୋଉ ବୁଦା ମୂଳେ ଶୋଇବି, ପେଟ ପୁରା ଶାନ୍ତି ହେଇଗଲା। ଏମିତି ଚଢ଼େଇ ଆଉ ଦିଟା ମିଳିଯାଆନ୍ତାନି, ବଢିଆ ମଜା ହୁଅନ୍ତା। ଓହୋ, ବଢିଆ ଲାଗିଲା ଆଜି ଚଢ଼େଇଟାକୁ ଖାଇକି।
ସକାଳ ଯାଇକି ସଞ୍ଜ ହେଇଗଲା, ହେଲେ ଟୁନୁ ଚଢ଼େଇ ଘରକୁ ଫେରିଲାନି ବୋଲି ସୁନ୍ଦରୀ ଚଢ଼େଇ ବହୁତ ବ୍ୟସ୍ତ ହେଇଗଲା। ସୁନ୍ଦରୀ ତ ଘର ବାହାରେ ବସି ଟୁନୁ ଆସିବାକୁ ଅପେକ୍ଷା କରିଥାଏ। ସେତିକି ବେଳେ କାଳୁ କାଉ ଦୂରରୁ ଉଡ଼ି ଉଡ଼ି ଯାଇ ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲା।
କାଳୁ ଭାଇ, ତମେ କ'ଣ ଟୁନୁକୁ କୋଉଠି ଦେଖିଛ କି? ସକାଳୁ ଗଲେନି ଲଟା ଆଣିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସନ୍ଧ୍ୟା ହେଲାଣି, ମୋ ମନଟା ଟିକେ ଭଲ ଲାଗୁନି ତ। ତମେ କ'ଣ ଦେଖିଛ ତାକୁ? ସେ କୋଉଠି ଅଛନ୍ତି? ସେଇ ଜଙ୍ଗଲରେ ଲଟା ପାଇଁ ଯାଇଥିଲେ, ଜଣା ନାହିଁ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ। ଏତେ ସମୟ ହେଲାନି, ଆସୁନାହାନ୍ତି। କ'ଣ ଯେ କରିବି ମୁଁ? ତମେ କ'ଣ ଦେଖିଛ କାଳୁ ଭାଇ?
ସୁନ୍ଦରୀ ଭଉଣୀ, ଟୁନୁ ଭାଇ ଆଉ ଆସିବେନି। ତାଙ୍କୁ ବୁଦା ସେପଟେ ଥିବା ବିଲେଇ ମାରିକି ପୁରା ଖାଇ ଦେଇଛି। ସିଏ ଆଉ ଜମା ବି ଫେରିକି ଆସିବେନି।
ଏକଥା ଶୁଣିକି ସୁନ୍ଦରୀ ଚଢ଼େଇର ପାଦ ତଳୁ ତ ମାଟି ଖସିଯାଏ। ସେ ବହୁତ କାନ୍ଦିବାକୁ ଲାଗେ।
ନା ନା, ଏମିତି ହେଇପାରିବନି। ନା, ଏ ମିଛ କଥା। ଟୁନୁ ଯେ ମୋତେ ଛାଡ଼ିକି ଯାଇପାରିବେନି। ସେ ମୋତେ କହିଥିଲେ ବସା ମରାମତି କରିବେ ବୋଲି, ସେ ଏମିତି କରିପାରିବେନି। ଟୁନୁଜି ତ ମୋତେ କହିଥିଲେ ସିଏ ଆଉ ମୁଁ ମିଶିକି ଦୁଇ ଜଣ ବସାକୁ ସଜାଡ଼ିବୁ ଆଉ ଆମ ଆସୁଥିବା ପିଲାମାନଙ୍କୁ ଏଇ ଘରେ ବଡ଼ କରିବୁ ବୋଲି। ସେ ଏମିତି କେମିତି କରିପାରିବେ? ଏମିତି ହେଇପାରିବନି। ସେ ମିଛ କହୁଛନ୍ତି ଟୁନୁଜି, ମିଛ କହୁଛନ୍ତି କାଳୁ ଭାଇ, ଏମିତି ହେଇପାରିବନି। ଟୁନୁଜି ମୋତେ ଛାଡ଼ିକି ଯାଇପାରିବେନି। ସେ ମିଛ କହୁଛନ୍ତି ନା କାଳୁ ଭାଇ, ତମେ କହିଦିଅ।
ପ୍ରତ୍ୟେକ ଦିନ ପରି ସେଦିନ ବି ରାତି ପାହି ସକାଳ ହେଇଯାଏ, ହେଲେ ସେ ପବନ ହବା କମ୍ ହୁଏନି। ସୁନ୍ଦରୀ ତା ବସାରେ ବସି ଏକୁଟିଆ ଅଣ୍ଡାମାନଙ୍କୁ ଧରି ଭାବୁଥାଏ।
ନା ନା, ମୁଁ ଏମିତି ହାରିବିନି। ମୁଁ ମୋ ପିଲାମାନଙ୍କୁ ନିଶ୍ଚିନ୍ତ ଜନ୍ମ ଦେବି। ମୁଁ ମା ଅଛି ନା।
ତା ପରଦିନ ସକାଳୁ ସକାଳୁ ତ ଜଙ୍ଗଲରେ ହାଲା ହେଇଯାଇଥିଲା। କାଳିନାଗ ଗଛ ଉପରେ ଚଢ଼ି ଯାଇଥିଲା। ପାଖ ପଡ଼ୋଶୀରେ ଥିବା ବବଲି ପାରାର ଅଣ୍ଡାକୁ କାଳିନାଗ ଖାଇବାକୁ ଯାଉଥିଲା।
ବଞ୍ଚାଅ, କିଏ ତ ମତେ ବଞ୍ଚାଅ, ମୋ ଅଣ୍ଡାମାନଙ୍କୁ ବଞ୍ଚାଅ, କାଳିନାଗ ଖାଇଯିବ, ବଞ୍ଚାଅ କିଏ ତ। ବବଲି ଭଉଣୀ, ପଳେଇ ଆସ, ଜୀବନ ବଞ୍ଚିଲେ ଅଣ୍ଡା ମିଳିଯିବ। ସେ ଅଣ୍ଡା ଖାଉ କାଳିନାଗ, ପଳେଇ ଆସ ବବଲି ଭଉଣୀ।
କାଳିନାଗ ବବଲି ପାରାର ଅଣ୍ଡା ଦୁଇଟାକୁ ଖାଇଦେଲା। ଏସବୁ କଥା ସୁନ୍ଦରୀ ତାର ଘରେ ବସି ଝରକା ବାଟେ ଦେଖୁଥାଏ ଆଉ ତା ଅଣ୍ଡା ପାଇଁ ତାକୁ ବ୍ୟସ୍ତ ଲାଗେ।
ଆରେ, ଆଜି ତ ବବଲି ପାରାର ଅଣ୍ଡା ଖାଇ ଦେଇଛନ୍ତି। ମୋ ଅଣ୍ଡାକୁ ସୁରକ୍ଷିତ ରଖିବାକୁ ହବ। ଏଥିପାଇଁ ତ ମୁଁ ଏକା ପାରିବିନି, ମୋର କାହାର ସାହାଯ୍ୟ ଦରକାର। ହେଲେ ଏଠି ତ ଚଢ଼େଇମାନେ ସବୁ ନିଜ ସ୍ୱାର୍ଥ ଦେଖୁଛନ୍ତି।
ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ତା ପାଖ ପଡ଼ୋଶୀରେ କାଳୁ ଗୋରୀ ରହୁଥିଲେ, ତାଙ୍କୁ ଯାଇକି ତା ଅଣ୍ଡାର ସୁରକ୍ଷା ମାଗିଲା, ତାଙ୍କୁ ସାହାଯ୍ୟ ମାଗିଲା।
କାଳୁ ଭାଇ, ଗୋରୀ ଭଉଣୀ, ମୋତେ ଟିକେ ସାହାଯ୍ୟ କର। ତମମାନେ ସାହାଯ୍ୟ ନ କଲେ ସେ କାଳି ନାଗ ମୋ ଅଣ୍ଡାକୁ ଦିନେ ଖାଇଦେବ। ମୁଁ ତମ ଗୋଡ଼ ଧରୁଛି, ମୋତେ ଟିକେ ସାହାଯ୍ୟ କର।
ହେ ହେ ସୁନ୍ଦରୀ, ତତେ ଆମେ କାହିଁ ସାହାଯ୍ୟ କରିବୁ କହିଲୁ? ଖାଲିଟାରେ କାହିଁ ସାହାଯ୍ୟ କରିବୁ? ତୁ ସାହାଯ୍ୟ କଲେ ତୁ ଆମକୁ କ'ଣ ଦବୁ କହ, ତାହେଲେ ଯେ ଆମେ ସାହାଯ୍ୟ କରିବୁ।
ମୁଁ ଦାନା ଖୋଜିବାକୁ ଯାଉଛି ସେ ମଣିଷମାନଙ୍କର ଜାଗାକୁ। ସେଠି ମିଠା ମିଠା ଦାନା ଅଛି, ମୁଁ ତମ ପାଇଁ ଆଣିବି। ତମେ ବାସ୍ ମୋ ଅଣ୍ଡାର ସୁରକ୍ଷା କରିବ ବାସ୍। ଯଦି କରିବ କୁହ।
ଆରେ ବା, ମିଠା ଦାନା! ଓହୋ, ଏକଥା ଯଦି ତାହେଲେ ଚଳିବ। ତୁ ଏବେ ଯା, ଆମ ପାଇଁ ମିଠା ଦାନା ଆଣିବୁ, ଆମେ ତୋର ଅଣ୍ଡାକୁ ସୁରକ୍ଷିତ ଏଠି ରଖିବୁ।
ସୁନ୍ଦରୀ ଚଢ଼େଇ ଦାନା ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲା। ଆଉ ସେପଟେ ବିଲେଇର ନଜର ପଡ଼ିଲା ସୁନ୍ଦରୀ ଚଢ଼େଇ ଉପରେ।
ସେଇ ହଳଦିଆ ଚଢ଼େଇଟା ସେଇ ବୁଢ଼ା ଗଛ ଉପରକୁ ବାରମ୍ବାର ଯାଉଛି ଆସୁଛି, ମାନେ ତାର ଅଣ୍ଡା ସେଇ ଗଛ ଉପରେ ହିଁ ଥିବ। ମୁଁ ଯାଉଛି ସେ ଗଛ ଉପରେ ଚଢ଼ିକି ଦେଖିବି, ଅଣ୍ଡା ଥିଲେ ଖାଇଦେଇ ଆସିବି। ବଢ଼ିଆ ଲାଗିବ ତ।
ବିଲେଇ ଯାଇ ସେ ଗଛ ମୂଳେ ବୁଲୁଛି। ସୁନ୍ଦରୀ ଚଢ଼େଇ ଦାନା ଖୋଜି ଆସିବାର ଏ ସବୁ ଦେଖିଲା। କାଳିନାଗ ସେପଟେ ଗଛ ଡାଳରେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି, ଆଉ ତଳପଟେ ବିରାଡ଼ି। ଦୁଇ ଜଣ ସୁନ୍ଦରୀର ଅଣ୍ଡାକୁ ଚାରିପଟୁ ଘେରି ଦେଇଥିଲେ।
ହେ ଭଗବାନ, କାଳିନାଗ ତ ମୋ ବସାକୁ ଯାଉଛି, ମୋ ଅଣ୍ଡାକୁ ସେ ଖାଇଦେବ। ମୁଁ ଏବେ କ'ଣ କରିବି ଭଗବାନ?
ଉପରେ କାଳିନାଗ ଆଉ ତଳେ ବିଲେଇ, ଏ ଦୁଇ ଜଣ ଅଣ୍ଡାକୁ ଘେରି ଦେଇଥିଲେ। ସବୁ କଥା କାଳୁ ଗୋରୀ ଡାଳରେ ବସି ଦେଖୁଥିଲେ, ଆଉ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଲଗେଇଲେ।
ଗୋରୀ, ସମୟ ଆସିଗଲା, ସେଇ ବିଲେଇକି ଚାଲ ଆମେ ଖୁମ୍ପିବା, ଜଲ୍ଦି ଚାଲ।
କାଳୁ କାଉ ଯାଇକି ସେ ବିଲେଇର ଲାଞ୍ଜକୁ ଖାଲି ଖୁମ୍ପିଲା, ଆଉ ବିଲେଇ ବହୁତ ଜୋରେ ରାଗିଗଲା। ଆଉ ରାଗିକି ସେ ଗଛ ଉପରକୁ ଜୋରେ ଜୋରେ ଚଢ଼ିଗଲା, ଆଉ ଉପରେ ଯାଇ ଦେଖିଲା ତ ସେଠି କାଳିନାଗ ଅପେକ୍ଷା କରିଛି।
କାଳୁ, ଆଉ ଜୋରେ ସେ ବିଲେଇକି ଖୁମ୍ପ। କାଳୁ, ଜୋରେ ଖୁମ୍ପ।
ବିଲେଇ ରାଗରେ ଦୌଡ଼ି ଦୌଡ଼ି ଯାଇ ଗଛ ଉପରେ ପହଞ୍ଚିଗଲା, ଆଉ କାଳିନାଗକୁ ଦେଖି ସିଏ ଭାବିଲା ଅଣ୍ଡା ଖାଇବାକୁ ଆସିଛି ବୋଲି। କାଳିନାଗ ଆସିଲା ବିଲେଇକୁ ଚୋଟ ମାରିବା ପାଇଁ, ଆଉ ବିଲେଇ କାଳିନାଗକୁ, ଦୁଇ ଜଣ ଯାକ ପୁରା ମରାମରି ହେଇଗଲେ। ବିଲେଇ ଆଉ କାଳିନାଗ ଦୁଇ ଜଣ ଯାକ ଜୋରେ ମରାମରି ହେଲେ, ଆଉ ଦୁଇ ଜଣ ଯାକ ମରାମରି ହେଇ ଗଛ ଉପରୁ ଗଳି ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା। ଆଉ ସେତିକି ବେଳେ ସୁନ୍ଦରୀ ଚଢ଼େଇର ଦୁଇଟା ଅଣ୍ଡା ଭିତରୁ ସୁନ୍ଦର ସୁନ୍ଦର ପୁଅ ଝିଅ ବାହାରିଲେ, ଆଉ ସୁନ୍ଦରୀ ଚଢ଼େଇ ତାଙ୍କୁ ନିଜ କୋଳରେ ଧରିଲା। କାଳୁ ଗୋରୀ ବି ସେଇ ସମୟରେ ବସା ଘର ଭିତରକୁ ଚାଲି ଆସିଥିଲେ, ଆଉ ସୁନ୍ଦରୀ ତାଙ୍କୁ ବହୁତ ଧନ୍ୟବାଦ ଦେଲା।
କାଳୁ ଭାଇ, ଗୋରୀ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମମାନଙ୍କ ପାଇଁ ହିଁ ଆଜି ମୋ ଅଣ୍ଡା ବଞ୍ଚିଗଲା, ନହେଲେ ଯେ କ'ଣ ହେଇଥାନ୍ତା। ସାପ ମୁହଁରେ ନହେଲେ ବିରାଡ଼ି ମୁହଁରେ ମୋ ଅଣ୍ଡା ସବୁ ଯାଇଥାନ୍ତା। ତମକୁ ବହୁତ ବହୁତ ଧନ୍ୟବାଦ କାଳୁ ଭାଇ, ଗୋରୀ ଭଉଣୀ। ତମେମାନେ ଏତେ ସାହାଯ୍ୟ କରିବ ମୁଁ ଜମାରୁ ବି ଜାଣିନଥିଲି। ତମେମାନେ ବହୁତ ଭଲ। ଆଉ ମୁଁ ତମ ପାଇଁ ପ୍ରତ୍ୟେକ ଦିନ ମଣିଷମାନଙ୍କ ଜାଗାରୁ ମିଠା ଦାନା ଆଣି ତମକୁ ଦେବି। ତମେମାନେ ମୋ ଅଣ୍ଡାକୁ ରକ୍ଷା କରିଛ ନା।
ନା ନା ସୁନ୍ଦରୀ, ଇଏ ତ ଆମ କର୍ତ୍ତବ୍ୟ ଥିଲା। ତୁ ଗୋଟେ ନିରୀହ ଅସହାୟ ମା, ଆମେ ତତେ ସାହାଯ୍ୟ କଲୁ, ତୁ ଆମକୁ ଦାନା ଦେବା କିଛି ଦରକାର ନାହିଁ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଆନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ।
ଆରେ ଦୁଷ୍ଟ ଚିଲ, ମତେ ଆକ୍ରାନ୍ତ କରିସାରିଲୁଣି। ମୋର ପ୍ରତ୍ୟେକ ଦିନ ପାରା ଛୁଆକୁ ନେଇଯାଉଛୁ ସବୁ ଥଣ୍ଟରେ ଧରିକି। ରହ, ତତେ ଆଜି ଦଉଛି ପାନେ। ରହ ରହ, ଏ ଦୁଷ୍ଟ ଚିଲ ରହ, ଆଜି ତତେ ଛାଡ଼ିବିନି। ଏଇ ଜାଲରେ ଧରିକି ନିଶ୍ଚିତ ମାରିବି। ରହ ସେଇଠି ରହ, ଏ ଚିଲ, ଦୁଷ୍ଟ ଚିଲ।
ଆରେ, ଏ କୃଷକ ମୋ ପଛରେ ପୁରା ପଡିଯାଇଛି। ଆରେ ତୁ ଯା ଯା ଯା, ଆରେ ଯା, ମୁଁ ତୋର ଆଉ ହଇରାଣ କରିବିନି କି ତୋ ପାରା ଛୁଆଙ୍କୁ ନେବିନି, ଯା।
ଆରେ ରହ ରହ ରହ, ଆଜି ଖସି ଚାଲିଗଲୁ ନା? ରହ, ତୋ କଥା ମୁଁ ବୁଝିବି। ଓହୋ।
ସେଇ ଜଙ୍ଗଲର ଗୋଟେ କୋଣରେ ସୁନ୍ଦରୀ ଚଢ଼େଇର ଘର ଥିଲା, ଆଉ ତାର ଘର ଆମ୍ବରେ ତିଆରି ହେଇଥିଲା। ଘର ବହୁତ ସୁନ୍ଦର ହେଇଥିଲା। ସେ ସେଇ ଘରେ ଗୁଡ଼ିଆ କୁକୁ ତା ପିଲାଙ୍କ ସହିତ ରହୁଥିଲା।
ଆରେ ଗୁଡ଼ିଆ କୁକୁ, ଗୁଡ଼ିଆ କୁକୁ, ବାହାରକୁ ଆସ, ଦେଖିବ କ'ଣ ହେଇଛି। ଆମର ଏଇ ଆମ୍ବ ଗଛରେ ନା ସୁନ୍ଦର ବଉଳ ଫୁଲ ହେଇଛି, ବହୁତ ସୁନ୍ଦର ଦେଖିବାକୁ, ଆସ ଦେଖିବ ତ।
ହେଲେ ମା, ସେ ଫୁଲଠାରୁ ଆମ ଘର ବହୁତ ସୁନ୍ଦର। ତାପରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ କୋଳରେ ଧରେ, ଆଉ ସେମାନେ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚନ୍ତି।
ବୁଝିଲ ସୁନ୍ଦରୀ ଭଉଣୀ, ଆଜି ହରିଆଲି ଯୋଉ ଆମ୍ବ ଚଟଣି ବନେଇଛନ୍ତି ନା, ତମେ ଖାଇଲେ ବିଶ୍ୱାସ କରିବନି।
ଓହୋ ମିଟୁଜି, ସେତିକି ପ୍ରଶଂସା କର, ନହେଲେ ମୁଁ ଚଟଣି ହେଇଯିବି ଲାଷ୍ଟକୁ। ଚାଲ ତ ସୁନ୍ଦରୀ ଭଉଣୀ, ପିଲାମାନେ, ଆମେ ଖାଇବୁ। ମୁଁ ଆଜି ପାଳଙ୍ଗ ପକୁଡ଼ି କରିଛି। ମିଟୁ ଭାଇ, ହରିଆଲି ଭଉଣୀ, ଭଗବାନ କରନ୍ତୁ ତମ ଯୋଡ଼ି ଏମିତି ଥାଉ।
ଆଉ ସୁନ୍ଦରୀ, ମୁଁ ପୁରା କହୁଛି ହରିଆଲି ସବୁଠୁ ଭଲ। ଓହୋ ମା, କଥା ସେତିକି ଥାଉ, ଚାଲ ତ ଆମ୍ବ ଚଟଣିକୁ ପାଳଙ୍ଗ ପକୁଡ଼ି ଖାଇବା, ବହୁତ ଆସିବ, ବଢିଆ ଲାଗିବ।
ଜଙ୍ଗଲରେ ଭଲ ସମୟ ଚାଲିଥିଲା, ଆଉ ସମସ୍ତ ଚଢ଼େଇଙ୍କ ଭିତରେ ଭଲ ସମ୍ପର୍କ ଥିଲା। ହେଲେ ସମୟ ତ ଏମିତି ଚାଲିବନି ନା, ଦିନେ ନା ଦିନେ ସେଇମାନଙ୍କ ଭିତରେ କିଛି ଖଳ ପ୍ରକୃତିର ଲୋକ ବାହାରିବେ, ଆଉ ତାଙ୍କ ଖୁସି ବି ତ ଅଳ୍ପ ଦିନ ରହିବ। ସେଇ ଜଙ୍ଗଲରେ ଯେଉଁ ଦୁଷ୍ଟ ଚିଲ ଥିଲା, ସିଏ ସୁନ୍ଦରୀର ପୁଅ କୁକୁକୁ ପୁରା ଟାର୍ଗେଟ କରିଥିଲା।
ମୋ ପୁଅ ଜଗୁର ଦେହ ଖରାପ ଅଛି, ଚଢ଼େଇ ଛୁଆ ମତେ ନବାକୁ ପଡିବ।
ଦୁଷ୍ଟ ଚିଲ ଏମିତି ଛକି ଛକି ଗୋଟିଏ ଦିନ ସୁନ୍ଦରୀ ତା ପିଲାକୁ ବିକଳ ହୋଇ ଖୋଜୁଥାଏ ତ କେବଳ ଗୁଡ଼ିଆ ଅଛି, ହେଲେ କୁକୁ ସେଠି ନଥିଲା। ଦୁଷ୍ଟ ଚିଲ ତାକୁ ଉପରୁ ଆସି ଝାମ୍ପ ମାରି ନେଇଯାଇଥିଲା। ସୁନ୍ଦରୀ ଏଣେ ତେଣେ ବୁଲିଲା ଆଉ ବହୁତ କାନ୍ଦିଲା, ହେଲେ ତା ପୁଅ କୁକୁକୁ ପାଇଲା ନାହିଁ।
ମା ମା, ସେ ଦୁଷ୍ଟ ଚିଲ କୁକୁ ଭାଇକି ନେଇଗଲା। ବହୁତ ଜୋରରେ ଆକାଶରୁ ଆସି ଝାମ୍ପି ନେଇଗଲା। ମୁଁ ରକ୍ଷା କରିପାରିଲିନି ମା, ମୁଁ କେମିତି ରକ୍ଷା କରିଥାନ୍ତି? ସେ ତ ସାଇଁକିନା ଆସି ନେଇଗଲା।
ହେ ଭଗବାନ, ତମେ ସତରେ ଥିବ। ହେ ପ୍ରଭୁ ଜଙ୍ଗଲ, ହେ ପ୍ରଭୁ ବାୟୁ, ହେ ଆକାଶ ଅଗ୍ନି, ତମେ ଯଦି ସତରେ ଥିବ, ଗୋଟେ ମାକୁ ଏତେ କଷ୍ଟ ତମେ ଦେଇପାରିବନି। ତା ପିଲାକୁ ତା ପାଖକୁ ନିଶ୍ଚିତ ଫେରେଇ ଦବ।
ମା, ଆମେ କଣ କୁକୁ ଭାଇକୁ ସେ ଦୁଷ୍ଟ ଚିଲଠାରୁ ଛଡେଇ ଆଣିପାରିବା?
ହଁ ଗୁଡ଼ିଆ, ନିଶ୍ଚିତ। ମା ଚାହିଁଲେ ତା ଛୁଆ ପାଇଁ ସବୁ କିଛି କରିପାରିବ। ମୁଁ ତ ପ୍ରତ୍ୟେକ ଗଛକୁ ବୁଲି ବୁଲି ଚେକ୍ କରିବି ଆଉ ମୋ କୁକୁକୁ ନିଶ୍ଚିତ ଫେରେଇ ଆଣିବି। ଭଗବାନ ବି ଦେଖିବେ ଗୋଟେ ମାର ଶକ୍ତି। ହେ ଭଗବାନ, ମୋତେ ସାହାଯ୍ୟ କର, ମୁଁ ଯେମିତି ମୋ ପୁଅକୁ ଆଣିପାରେ।
ସେଇଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ଉଠାଏ ଆଉ ବର୍ଷା ହେବ ବୋଲି ପାଗ ସେମିତି କରିଦିଏ। ସେଇ ଜଙ୍ଗଲରେ କାଳୁଗୋରୀ ରହୁଥିଲେ, ଯେଉଁମାନେ କି ସେ ଦୁଷ୍ଟ ଚିଲକୁ ସାହାଯ୍ୟ କରୁଥିଲେ। ଜଙ୍ଗଲର ସବୁ ଚଢ଼େଇ ଛୁଆ, ଛୋଟ ଛୋଟ ବଡ଼ ବଡ଼ ଚଢ଼େଇଙ୍କୁ ନେଇ ଚିଲ ଖାଉଥିଲା ଆଉ ଏଥିରେ କାଳୁଗୋରୀଙ୍କର ବହୁତ ହାତ ଥିଲା।